ଅତୀତର ଅନେକ ସ୍ମୃତିକୁ ବହନ କରିଛି ପରାଶର କ୍ଷେତ୍ର ପାରାଦୀପ। ଐତିହାସିକ ଗବେଷକମାନଙ୍କ ମତ ଅନୁଯାୟୀ ଏହି ପରାଶର କ୍ଷେତ୍ରରେ ଅନେକ କୀର୍ତ୍ତିମ ଇତିହାସ ଲିପିବଦ୍ଧ ହୋଇଛି। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଐତିହ୍ୟ ବହନ କରିବା ସହିତ ଅନେକ ମୁନି ଋଷିଙ୍କର ସିଦ୍ଧ ସାଧନ କ୍ଷେତ୍ର ଭାବରେ ପାରାଦୀପ ଅଞ୍ଚଳର ଅନେକ ଗାରିମା ରହିଛି। ଏହାର ମୂକସାକ୍ଷୀ ହେଉଛି ପାରାଦୀପର ଉଦୟବଟ ଏବଂ ରତ୍ନବଟ ଧାମ, ଯାହାକୁ ନେଇ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣିତ ଥିବା କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ ନୃପ ସିଂହାସନ ଯିବ, ପାରାଦୀପଠାରେ ଆରମ୍ଭ ସମାଧି ସେଦିନ ପୂଜା ପାଇବ। 1962 ମସିହା ଜାନୁଆରୀ 3 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦ୍ୱାରା ପାରାଦୀପ ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଏହା ପରଠାରୁ ଅନେକ ଉତ୍ଥାନ ପତନ ଦେଇ ଆଜି ପାରାଦୀପ ବନ୍ଦର ଏକ ବିଶ୍ୱସ୍ତରୀୟ ବନ୍ଦରର ମାନ୍ୟତା ଲାଭ କରିଛି। ବନ୍ଦର ପ୍ରତିଷ୍ଠା ପୂର୍ବରୁ ପାରାଦୀପ ଅଞ୍ଚଳ ଘନ ଜଙ୍ଗଲରେ ପରିପୂର୍ଣ୍ଣ ରହିଥିଲା। ଏହି ଜଙ୍ଗଲ ମଧ୍ୟରେ ଭାରତବର୍ଷର କୋଣ ଅନୁକୋଣରୁ ଅନେକ ମୁନି ଋଷିଙ୍କର ଏକାନ୍ତ ସିଦ୍ଧ ଯୋଗସ୍ଥଳୀ ପାଲଟିଥିଲା ପାରାଦୀପ ଅଞ୍ଚଳ। ଘନ ଜଙ୍ଗଲ ଏବଂ ଶାନ୍ତ ମନୋରମ ସ୍ଥଳୀରେ ଅନେକ ମୁନି ଋଷି ନିଜର ସିଦ୍ଧି ହାସଲ କରିବା ସହିତ ଅନେକ ଗ୍ରନ୍ଥ ରଚନା କରିଛନ୍ତି। ଗବେଷକମାନଙ୍କ କହିବା ଅନୁଯାୟୀ ବେଦବ୍ୟାସ ପାରାଦୀପରେ ଆବିର୍ଭାବ ହୋଇଥିଲେ। ଏହା ସହିତ ପରାଶର ଋଷିଙ୍କର ଦ୍ୱୀପ ଭାବରେ ଖ୍ୟାତ ଥିବାରୁ ଯାହାକୁ ନେଇ ପାରାଦୀପ ନାମରେ ପରିଚିତ ହୋଇଥିଲା। କପିଳ ମୁନିଙ୍କର ମଧ୍ୟ ସିଦ୍ଧକ୍ଷେତ୍ର ରହିଥିଲା ପାରାଦୀପ, ଯାହାର ଐତିହ୍ୟ ବହନ କରୁଛି ପାରାଦୀପରେ ରହିଥିବା ଦୁଇଟି ବଟ, ଉଦୟବଟ ଏବଂ ରତ୍ନବଟ। ଅନେକ ମୁନି ଋଷିଙ୍କର ସିଦ୍ଧ ସାଧନ କ୍ଷେତ୍ର ଭାବରେ ପରିଚିତ ହୋଇଛି ଉଦୟବଟ।
ହିମାଳୟାତ ସମାରଭ୍ୟ ଯାବଦ ବିନ୍ଦୁ ସରୋବରଂ ତଂ ଦେବଂ ନିର୍ମିତଂ ଦେଶଂ ହିନ୍ଦୁସ୍ଥାନಂ ପ୍ରଚକ୍ଷତେ। ଆକୁମାରୀ ଭାରତବର୍ଷ ସମ୍ପୂର୍ଣ୍ଣ ଭାରତ ହିନ୍ଦୁ ରାଷ୍ଟ୍ର। ଏଥିରେ ପାରାଦୀପର ଭୂମିକା ଯଥେଷ୍ଟ ଅଧିକ। ପୁରାଣ ପରମ୍ପରାରେ ଯଦି ଆମେ ଚିନ୍ତା କରିବା, ଯୁଗ ଯୁଗର ଇତିହାସର ପୃଷ୍ଠାକୁ ଯଦି ଉନ୍ମୋଚନ କରିବା, ତାହେଲେ ଏ ପାରାଦୀପ ପରାଦୀପ ଅର୍ଥାତ୍ ପରାଶର ଋଷିଙ୍କର ଦ୍ୱୀପ ବୋଲି କୁହାଯାଉଥିଲା। ତେଣୁ ପୁରାଣ ବର୍ଣ୍ଣିତ ପରାଶର ଋଷି ଯାହାଙ୍କର ଠାରୁ ଜନ୍ମ ନେଇଥିଲେ ସ୍ୱୟଂ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ, ଏ ହେଉଛି ପବିତ୍ର ମାଟି ପାରାଦୀପ। ତେଣୁ ଏ ପାରାଦୀପରେ ମୁଖ୍ୟତଃ କେବଳ ଓଡ଼ିଶା କାହିଁକି, ଓଡ଼ିଶାର ସୀମାରେଖା ଡେଇଁ ଭାରତବର୍ଷରେ ଅଧ୍ୟାତ୍ମ ଜଗତ ସହିତ ଏକ ବ୍ୟବସାୟ ବାଣିଜ୍ୟିକ ସୂତ୍ର ଏବଂ ଭାରତବର୍ଷକୁ ଆର୍ଥିକ ଦୃଷ୍ଟିକୋଣରୁ ସମୃଦ୍ଧ କରିବାରେ ହାତ ରଖିଛି ଏହି ପାରାଦୀପ। ଏଠି ପଞ୍ଚସଖାମାନଙ୍କର ଭେଟ ହୋଇଥିଲା। ବିଭିନ୍ନ ବଟ ମହାପୁରୁଷମାନଙ୍କର ପୂଜା ସହିତ ଏ ପୂତ ପବିତ୍ର ମାଟିରୁ ଧର୍ମ ପ୍ରଚାର ଏବଂ ବୈଷ୍ଣବ ଧର୍ମ, ତା ସହିତ ଶୈବ ଶାକ୍ତ ସଂସ୍କୃତିଗତ ବିଚାରକୁ ସାରା ଓଡ଼ିଶାରେ ପରିଗଣନ କରିବାରେ ପାରାଦୀପର ଭୂମିକା ଯଥେଷ୍ଟ ଥିଲା। ତେଣୁ ଏ ପାରାଦୀପ ମାଟି ହେଉଛି ପବିତ୍ର, ଯେଉଁଥିରେ କି ମହାପୁରୁଷମାନଙ୍କର ଭେଟ ସହିତ ଏଠି ଅମୃତ ବା ଅମୃତାୟନକୁ ତୋଳିଦେବାର ସ୍ୱପ୍ନ ଦେଖିଛି ପାରାଦୀପ। ଆଜି ବି ପାରାଦୀପର ଅବଦାନ କମ୍ ନୁହେଁ। ଏ ପାରାଦୀପର ମାଟିରୁ, ଜଗତସିଂହପୁର ମାଟିରୁ ଅନେକ କବି, ମହାପୁରୁଷ, ଦିବ୍ୟ ଆତ୍ମାଗୁଣ ସାରା ଭାରତବର୍ଷକୁ ରୁଦ୍ଧିମନ୍ତ କରିଛନ୍ତି। ତେଣୁ ଧନ୍ୟ ଏ ପାରାଦୀପ ମାଟି, ଯାହାକୁ ମୁଁ ବାର ବାର ପ୍ରଣାମ କରେ। ହରି ଓମ୍ ତତ୍ସତ୍।
ଯେହେତୁ ଆମର ପାରାଦୀପ ଐତିହାସିକମାନେ କହୁଛନ୍ତି ଓ ଗବେଷକମାନେ କହୁଛନ୍ତି, ପରାଶର ଋଷିମାନଙ୍କର ଇଏ ହେଉଛି ତପସ୍ଥଳୀ ଥିଲା, ଆବିର୍ଭାବ ସ୍ଥଳୀ ଥିଲା। ପରାଶର ଋଷି ଏଇଠି ଭଗବାନ ବେଦବ୍ୟାସଙ୍କୁ ଜନ୍ମ ନେଇଥିଲେ। ପରାଶରଙ୍କ ଋଷିଙ୍କ ନାଁ ଅନୁସାରେ ଏହା ନାଁ ହେଉଛି ପାରାଦୀପ। ତେଣୁ ଭଗବାନ ବେଦବ୍ୟାସଙ୍କର ଯେହେତୁ ଆବିର୍ଭାବ, ଭଗବାନ ବେଦବ୍ୟାସ ଏଇଭଳି ଜଣେ ସନ୍ଥ ଥିଲେ ଯେ ସେ ଚାରିଟା ମୁହଁ ନ ଖାଇକିରି ମଧ୍ୟ, ମୁଖ ନ ଖାଇକିରି ମଧ୍ୟ ସେ ଅଚତୁର୍ବଦନ ବ୍ରହ୍ମା, ଯୋଡ଼ିଏ ବାହୁ ଥାଇକିରି ମଧ୍ୟ ସେ ହରି, ଯୋଡ଼ିଏ ଆଖି ଥାଇକିରି ଶମ୍ଭୁ, ବର୍ତ୍ତମାନ ଶଙ୍କର। କାରଣ ଚାରି ବେଦ, 1180ଟି ଉପନିଷଦ, ଅଷ୍ଟାଦଶ ପୁରାଣର ରଚୟିତା ହେଉଛନ୍ତି ଭଗବାନ ବେଦବ୍ୟାସ। ତେଣୁ ଭଗବାନ ବେଦବ୍ୟାସଙ୍କର ଏଇଭଳି ଏକ ପବିତ୍ର ଜାଗାରେ ଆବିର୍ଭାବ ହୋଇଥିଲା, ଏ କଥାକୁ ବିଶ୍ୱାସ କରି ହେଉନାହିଁ। କିନ୍ତୁ ଗବେଷକମାନେ କହୁଛନ୍ତି ପାରାଦୀପ ପରାଶର ଋଷିଙ୍କର ଦ୍ୱୀପ ହୋଇଥିବାରୁ ପରାଦୀପ। ଏଇଠୁ ଋଷି ଯାଇ ତପସ୍ୟା କରିଥିଲେ ଉତ୍ତରାଖଣ୍ଡରେ, ଯେଉଁ ଆମର ଶ୍ୟାମାପ୍ରାସ ଆଶ୍ରମ ଅଛି, ଯେଉଁଠିକି ଆମର ଭାରତବର୍ଷର ଶେଷ ଗାଁ, ସରସ୍ୱତୀ ନଦୀର ଉଦ୍ଗମ ସ୍ଥଳ, ସେଇଟା ତପସ୍ୟା କରି ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ଶେଷରେ ଶ୍ରୀମଦ ଭାଗବତ ରଚନା କରିଥିଲେ। ତେଣୁ ଆମେମାନେ ନିଶ୍ଚିତ ଗର୍ବିତ ଯେ ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ଶ୍ରୁତ ଉତ୍କଳ ସମଦେଶ ଦେଶନାସ୍ତି ମହିତଳେ। ଓଡ଼ିଶା ଭିତରେ ଜଗତସିଂହପୁର ନିଶ୍ଚିତ ଭାବରେ ଆମେ ଗର୍ବିତ, କାରଣ ଏଇଠୁ ମହାପ୍ରଭୁ ଜଗନ୍ନାଥଙ୍କର 2015ରେ ତିନି ତିନି ଦାରୁ ଆବିର୍ଭାବ ହେଲେ। ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ପଞ୍ଚଦଶ ସଖାଙ୍କର ଆଡ୍ଡାସ୍ଥଳୀ ଥିଲା ଆମର ଏଇ ପବିତ୍ର ପାରାଦୀପ ଅଞ୍ଚଳ। ମାଳିକାରେ କୁହାଯାଇଛି ରତ୍ନବଟ କଥା।
ଆଉ ଅନନ୍ତ ବଟ, ରତ୍ନବଟ, କେତେ କଥା ଅଛି। ସେ ବିଷୟରେ ଅବଶ୍ୟ ଆହୁରି ଗବେଷଣା ସାପେକ୍ଷ ସେ କଥା ରହିଛି, ତଥାପି ତାର କିଛି ପ୍ରାସଙ୍ଗିକତା ରହିଛି। ବିଶେଷ ଭାବରେ ସେଇ ବିଷୟରେ ମାଳିକାର ଗବେଷକମାନେ କହିପାରିବେ। ନିଶ୍ଚିତ ଭାବରେ ଉଦୟବଟ ଆମ ପାଇଁ, ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସେ ପୀଠର ଉନ୍ନତି ହେବା ଦରକାର। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ପାରାଦୀପର ବହୁତ ଘନିଷ୍ଠ ସମ୍ପର୍କ ରହିଛି। ଆପଣ ଗଡ଼କୁଞ୍ଜଙ୍କ କଥା କୁହନ୍ତୁ, ଉଦୟବଟ କଥା କୁହନ୍ତୁ, ଯେତେବେଳେ ମହାପ୍ରଭୁଙ୍କର ପାତାଳି ହେଇଥିଲା, ସେ ମହାପ୍ରଭୁଙ୍କୁ ମୁସଲମାନ ଶାସନ ବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରୁ ନେଇକରି ଜାଳି ଦେଇଥିଲେ। ସେ ସମୟରେ ମହାପ୍ରଭୁଙ୍କର ଯେଉଁ ଅପଡ଼ା ପିଣ୍ଡ, ତାଙ୍କୁ ବିଶର ମହାନ୍ତି ଆଣିକରି କୁଜଙ୍ଗ ଗଡ଼ରେ ସ୍ଥାପିତ କରି ସେଠି, ଯାହାକୁ ସେଇଥିପାଇଁ ସୁଭଦ୍ରାଙ୍କ କ୍ଷେତ୍ର ବୋଲି କୁହାଯାଏ। ତେଣୁ ଏଥିରୁ ଜଣାଯାଏ, ଦୀର୍ଘ ବର୍ଷ ଧରିକିରି ମହାପ୍ରଭୁଙ୍କର ବ୍ରହ୍ମ ମଧ୍ୟ ପାରାଦୀପରେ ପୂଜା ପାଉଥିଲେ। ତେଣୁ ଜଗନ୍ନାଥଙ୍କର ମନ୍ଦିର ଶ୍ରୀକ୍ଷେତ୍ର ସହିତ ପାରାଦୀପର ଏମିତି ଅଙ୍ଗାଙ୍ଗୀ ସମ୍ପର୍କ ବହୁ ପ୍ରାଚୀନ। ତେଣୁ ସେଇ ସବୁ ଗୁଡ଼ାକ ଗବେଷଣା କରି ତାକୁ ଯଦି ଲୋକଲୋଚନକୁ ଅଣାଯାଆନ୍ତା, ମହାପ୍ରଭୁ ଶ୍ରୀକ୍ଷେତ୍ର ସହିତ ଆମ ପାରାଦୀପର ଯେଉଁ ଘନିଷ୍ଠ ସମ୍ପର୍କ ରହିଛି, ତା ଆହୁରି ଲୋକ ମୁଖରେ ପ୍ରଚାରିତ ହୁଅନ୍ତା ଓ ଆଧ୍ୟାତ୍ମିକ ଭାବ ଉଦ୍ରେକ କରନ୍ତା। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ମଧ୍ୟ ଜନସାଧାରଣଙ୍କ ସହିତ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଏଇ କଥାକୁ ଟିକେ ପ୍ରଚାର ପ୍ରସାର କରିବା ପାଇଁ ସେମାନେ ଦାୟିତ୍ୱ ନିଅନ୍ତୁ।
ପାରାଦୀପରେ ରହିଥିବା ପ୍ରମୁଖ ଧାର୍ମିକ ସ୍ଥଳ ଭାବରେ ପାରାଦୀପଗଡ଼ ଲୋକନାଥ ମନ୍ଦିର, ପାରେଶ୍ୱର ମନ୍ଦିର ଏବଂ ସିଦ୍ଧେଶ୍ୱର ମନ୍ଦିର ଅନେକ କୀର୍ତ୍ତିରାଜି ବହନ କରିଛି। ହେଲେ ସର୍ବାଗ୍ରେ ରହିଛି ପାରାଦୀପରେ ଉଦୟବଟ ଧାମ। ସମଗ୍ର ଭାରତ ବର୍ଷର ବ୍ୟବସାୟ ବାଣିଜ୍ୟ ସହିତ ଆଧ୍ୟାତ୍ମିକ ଜଗତ ସହିତ ଏକାଙ୍ଗୀ ଭାବରେ ଜଡ଼ିତ ପାରାଦୀପ। ସନ୍ଥ ରାଜୀବ ଲୋଚନ ଦାସ ଉଦୟବଟଠାରେ ସିଦ୍ଧ ଲାଭ କରିବା ସହିତ ଅନେକ ମୁନି ଋଷି ଉଦୟବଟରେ ବିଶ୍ରାମ କରିବା ସହିତ ନିଜର ଆଧ୍ୟାତ୍ମିକ ଚେତନା ଲାଭ କରିଥିଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଉଦୟବଟ ଧାମ ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମେ ସୂର୍ଯ୍ୟ କିରଣ ଉଦୟବଟରେ ପଡୁଥିବାରୁ ଏହି ଧାମର ନାମ ଉଦୟବଟ ରଖାଯାଇଛି। ବାଞ୍ଛାବଟ ଏବଂ ଉଦୟବଟ ବିଷୟରେ ମାଳିକା ସମେତ ଅନେକ ଧର୍ମ ପୁସ୍ତକରେ ବିସ୍ତୃତ ରଚନା ରହିଛି। ମାଳିକା ବର୍ଣ୍ଣିତ କଳିଯୁଗରେ ଆଗତ ଭବିଷ୍ୟତରେ ସମଗ୍ର ଅଞ୍ଚଳ ଜଳାର୍ଣ୍ଣବ ହେବ। ଏହି ସମୟରେ ନୃପ ସିଂହାସନ ଗଲା ସମୟରେ ପାରାଦୀପରେ ମହାସମାଧି ପୂଜା ପାଇବ ପାରାଦୀପରେ ଉଦୟବଟଠାରେ, ଯାହାକୁ ନେଇ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣିତ ରହିଛି, ପାରାଦୀପ ଅଟେ ଗୁପ୍ତ ସ୍ଥାନ, ଅଟେ ସାଧୁସନ୍ଥ ମୁନିମାନଙ୍କ ଗହନ।
ଆମର ବଡ଼ ଆନନ୍ଦର କଥା, ଆଜି ପବିତ୍ର ପାରାଦୀପ, ଯୋଉ ପାରାଦୀପ ସହର, ପାରାଦୀପ ବନ୍ଦର ଆଜି ଆମେ ଦେଖୁଛେ, ଇଏ ହେଉଛି ଅତୀତର ସେଇ ପବିତ୍ର ପରାଶର ମୁନିଙ୍କର ଇଏ ହେଉଛି ସାଧନ କ୍ଷେତ୍ର। କପିଳ ମୁନିଙ୍କର ମଧ୍ୟ ଏହା କ୍ଷେତ୍ର। ଦୁର୍ଭାଗ୍ୟ ଆମ ପାଇଁ ଯେ ଏ ଦୁଇଟି ଯାକ କ୍ଷେତ୍ର ଆମ ପାଇଁ ଆଜି ନିଶ୍ଚିହ୍ନ ହେଇଯାଇଛି। ଏବଂ ପାରାଦୀପ ହେଉଛି ଏଭଳି ଏକ ସାଂସ୍କୃତିକ ସମୃଦ୍ଧି ଅଞ୍ଚଳ, ଯେଉଁଠି ରତ୍ନବଟ, ଉଦୟବଟ ଏବେ ବି ତାର ମୁଖସାକ୍ଷୀ ହେଇ ରହିଛି। ରାଜୀବ ମନ୍ତ୍ରୀଙ୍କର କଥାକୁ ଏବେ ବି ଆମ ମାନସ ତନ୍ତ୍ରୀରେ ଆମକୁ ବାରମ୍ବାର ଉତ୍ଫୁଲ୍ଲିତ କରୁଛି। ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ନିବେଦନ କରିବାକୁ ଚାହିଁବି, ଜନସଚେତନତା ପାଇଁ ଆମର ଏ ଅଞ୍ଚଳର ସମସ୍ତ ନାଗରିକମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ କରିବାକୁ ଚାହେଁ। ଇଏ ହେଉଛି ପରାଶରଙ୍କର କ୍ଷେତ୍ର, ଯାହା ବର୍ତ୍ତମାନ ନାହିଁ। କପିଳ ମୁନିଙ୍କର କ୍ଷେତ୍ର ମଧ୍ୟ ଏହା ଥିଲା, କପିଳ ମଠ, ସିଏ ମଧ୍ୟ କପିଳ ବଟ ଏବେ ବି ନାହିଁ। ତେଣୁ ଆମର ଇଏ ସମୟରେ ଜଣେ ସମାଜ ସଂସ୍କାରକ ପୂଜ୍ୟ ପୂଜକ ବାବା ବଳିଆଙ୍କ ଦ୍ୱାରା କପିଳ ଆଉ କପିଳା ଇଏ ଉଭୟଙ୍କର ମୂର୍ତ୍ତିକୁ ଆମର ଆଖଣ୍ଡଳମଣି, ଯୋଉ ନେହେରୁ ବଙ୍ଗଲୋ ପାଖରେ ଯୋଉ ଆଖଣ୍ଡଳମଣି ମନ୍ଦିର ଅଛି, ସେଠି ତାକୁ ଆଣିକି ସ୍ଥାପନ କରିଛନ୍ତି। ଅନ୍ତତଃ ସେ ସ୍ମୃତିଟା ଲୋକମାନସରୁ ହଜି ନଯାଉ, କାରଣ ଇଏ କପିଳ ମୁନିଙ୍କର, କପିଳ ମୁନି ଏଇଠାରୁ ହିଁ ସିଦ୍ଧି ପ୍ରାପ୍ତ ହେଇଥିଲେ। ପରାଶର ମୁନିଙ୍କର ଏ ପବିତ୍ର କ୍ଷେତ୍ର ଆଜି ବିଶ୍ୱ ଦରବାରରେ ଗୋଟେ ଶିଳ୍ପ ବା ବାଣିଜ୍ୟକୁ ନେଇ ଇଏ ପ୍ରତିଷ୍ଠିତ ହେଇଛି, କିନ୍ତୁ ଆଧ୍ୟାତ୍ମିକ ଭାବଧାରା ଇଏ ସେବକର ବ୍ୟକ୍ତିଗତ ବିଚାରରେ କମି କମି ନିଶ୍ଚିତ ଭାବରେ ଯାଉଛି। ଆମ ପାଖରେ ଦେଖନ୍ତୁ, ରାଜୀବ ମନ୍ତ୍ରୀ ପ୍ରଥମ ଥିଲେ ଯିଏ କହିଥିଲେ ଏଠି ଧୁମଧଡ଼କିଆ ରାସ୍ତା ଯିବ, ଅର୍ଥାତ୍ ଏକ୍ସପ୍ରେସ we. ଆଜି ଯେତେବେଳେ ମଣିଷ ଭାବି ପାରୁନଥିଲା ଏକ୍ସପ୍ରେସ we ଯିବ, ରାଜୀବ ମନ୍ତ୍ରୀ ପ୍ରଥମ କହିଥିଲେ ସେ କଥାକୁ। ଏବଂ ରାଜୀବ ମନ୍ତ୍ରୀଙ୍କର ପରେ ପରେ ନାମାଚାର୍ଯ୍ୟ ବାବା ବାୟା, ଯେତେବେଳେ ପାରାଦୀପ ଏଠି ବନ୍ଦର ହେଇନଥିଲା, ଆଜି ବି ଷଣ୍ଡକୁଦ ମୁହାଣ ଅଛି। ଷଣ୍ଡକୁଦ ମୁହାଣକୁ ନାମାଚାର୍ଯ୍ୟ ବାବା ବାୟା ବନ୍ଦାପନା ଥାଳି ଧରିକି ପଶିଗଲେ ସମୁଦ୍ର ଭିତରକୁ। ସମୁଦ୍ର ଭିତରକୁ ଯେତିକି ପଶିଗଲେ, ସମୁଦ୍ର ଆଜି ବି ସେତିକି ଘୁଞ୍ଚିକି ରହିଛି। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ମହାପୁରୁଷମାନଙ୍କର ଏ ପବିତ୍ର ଭୂମି ପାଇଁ, ମାଟି ପାଇଁ କେତେ ଅବଦାନ ରହିଛି। ତେଣୁ ମୁଁ ମଧ୍ୟ ବିନମ୍ର ନିବେଦନ ରଖିବି ସରକାରଙ୍କୁ ଏବଂ ନାଗରିକମାନଙ୍କୁ, ଆମେ ପାରାଦୀପର ଯୋଉ ଗାରିମା, ପାରାଦୀପର ଯୋଉ ସାଂସ୍କୃତିକ ଐତିହ୍ୟ ପରମ୍ପରା, ଆମେ ତାକୁ ଯେପରି ଭୁଲି ନ ଯାଉ, ନଷ୍ଟ ନ କରୁ।
ପାରାଦୀପ କଥା ଯେବେ ଉଠେ, ଏଠି ମାଟି ମହାନ ପବିତ୍ର ମାଟି। କାହିଁକିନା ମହାପୁରୁଷ ଅଚ୍ୟୁତାନନ୍ଦ ବଡ଼ ସୁନ୍ଦର ଭାବରେ କହିଛନ୍ତି, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ଏଠି ପ୍ରଥମ ସୂର୍ଯ୍ୟକିରଣ ଉଦୟ ହେଲେ ଯୋଉ ବଟ ଉପରେ ପଡେ, ତା ନାଁ ହେଉଛି ଉଦୟ ବଟ। ଏଠି ଯମଦଗ୍ନି, ବିଶ୍ୱାମିତ୍ର, ଗୌତମ, କଶ୍ୟପ, ଅଗସ୍ତି, ବୃହସ୍ପତି, ଇନ୍ଦ୍ର, କୌଶଳ, କୁଶିକ, କୌଶିକ, ଘୃତ କୌଶିକ, କାତ୍ୟାୟନ, କୃଷ୍ଣାତ୍ୟ, ଆତ୍ରେୟ, ଦତ୍ତାତ୍ରେୟ, ଶଙ୍କୁତି, ବରାସ, ଭାର୍ଗବ, ଅଙ୍ଗିରସ, ହୈବିନୀ, ଦୟା, ପ୍ରାପତ୍ୟ, ବାସୁକୀ, ରୋତମ, କାଣ୍ଡିନ୍ୟ, ହାରିସେ, କପିଞ୍ଜଳ, ଶୀତଞ୍ଜଳ, ଧନଞ୍ଜୟ, ଜାସ୍ମ, ଉଦାଳକ, ମଧୁଛନ୍ଦସ୍ୟ, ତପୋବନ, ନାଗସ୍ୟ, ଭରଦ୍ୱାଜ, ଆଷ୍ଟିଷଣ, ବତ୍ସ, ବିଦ୍ଦ, ରୋହିତନାଶ୍ୟ, ଯେଉଁ ଋଷିମାନେ ଯେଉଁ ଜାଗାକୁ ପବିତ୍ର ଜାଗା ବୋଲି ବାଛିଥିଲେ ଆଉ ଯେଉଁ ବଟମୂଳେ ବିଶ୍ରାମ କରିଥିଲେ, ସେ ମାଟି ହେଉଛି ପାରାଦୀପ ମାଟି। କୋଟି ମୁଣ୍ଡିଆ ଏ ମାଟିକୁ, ଏ ମାଟିରେ ଯେଉଁମାନେ ଜନ୍ମ ହୋଇଛନ୍ତି ସେମାନେ ମହାଭାଗ୍ୟବାନ। ଆଉ ଚକଡ଼ା ମଡ଼ାଣ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ ପାରାଦୀପ ଅଟେ ଗୁପତ ସ୍ଥାନ, ଅଟେ ସାଧୁ ସନ୍ଥ ମୁନି ମାନଙ୍କୁ ଗହନ। ତେଣୁ ସାଧୁ ସନ୍ଥମାନେ, ମୁନିମାନେ ଏ ଜାଗାରେ ଆଶ୍ରମ କରିବେ। ଆଉ ଯେଉଁ ବଟ ପ୍ରଥମ ସୂର୍ଯ୍ୟ କିରଣ ଉଦୟ ହେଲେ ଯେଉଁ ବଟ ଉପରେ ପଡ଼େ, ଆପଣ ସମସ୍ତେ ଜାଣିଛନ୍ତି, ସେ ବଟ ହେଉଛି ଉଦୟ ବଟ। ଆପଣମାନେ ପୁରୀ ଗଲେ ଗୋଟିଏ ପାଇବେ, ସମୁଦ୍ର ପାଇବେ, ଆଉ ଏଠି ପାରାଦୀପର ପାଇବେ। ସେଠି 18 ନଳା ଆଉ ଏଠି 18 ବାଙ୍କି। ଆଉ ଯେଉଁଠି ଆପଣମାନେ ଏ ପାରାଦୀପର ମହତ୍ଵକୁ ବୁଝିବେ ସେତେବେଳେ, ଯେତେବେଳେ କଳିର ଆଗତ ଭବିଷ୍ୟତ ଜଳେ ସମସ୍ତ ବୁଡ଼ିଯିବ, କିନ୍ତୁ ନୃପ ସିଂହାସନ ଗଲାବେଳେ ଏଠି କିନ୍ତୁ ପାରାଦୀପର ମହାସମାଧି ପୂଜା ପାଇବ, ଯେଉଁଠି ଦିବାକର ଦାସଙ୍କର ଗାଦି ଆଉ ଯେଉଁଠି ଜଗନ୍ନାଥ ଦାସ ତାଙ୍କର ସ୍ୱରୂପକୁ ଏଇ ଜାଗାରେ ପ୍ରକଟ କରିଥିଲେ, ଉଦୟ ଭାଗବତ ରଚନା କରିଥିଲେ। ଯେଉଁ ଚୋରି 24 ଅଛି, ଏଇ ପାରାଦୀପରେ ରଚନା କରାଯାଇଥିଲା। ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ଯେଉଁ ବଟର କଥା ଆମେ କହିବା, ମୁଖ୍ୟ ଭାବରେ ଉଦୟ ବଟକୁ ଆମ୍ଭେମାନେ ମୁଖ୍ୟ ଦବା, ଗୁରୁତ୍ୱ ଦବା, କାହିଁକି ନା ଯେଉଁ ବଟର ମହାପୁରୁଷମାନେ ଉଦୟ ବଟ ସମ୍ପର୍କରେ ମାଳିକାରେ ଶିବକଳ୍ପ ନିର୍ଘଣ୍ଟ ହଉ, ଚକଡ଼ା ମଡ଼ାଣ ହଉ, ବିଶେଷ ଭାବରେ ତାର ତତ୍ତ୍ୱକୁ ନିରୂପଣ କରିଛନ୍ତି। ଆଉ ବିଶେଷ ଭାବରେ ଏଠି ବାଞ୍ଛା ବଟର ପ୍ରକଟିତ କଥା, ରତ୍ନ ବଟର ପ୍ରକଟିତ କଥା ମଧ୍ୟ ଉଲ୍ଲେଖ ଅଛି। ତାର ପରବର୍ତ୍ତୀ ନାମକରଣ ବଦଳିଛି, କିନ୍ତୁ ଯେତେବେଳେ ମହାପୁରୁଷମାନେ ଏ ଜାଗା ଉପରେ ଆସିଛନ୍ତି, ଅଲୌକିକ ଭାବଧାରା ପାରାଦୀପରେ ପାଇଛନ୍ତି। ଦେହ ପୁଲକିତ ହୋଇଛି। ପଞ୍ଚ ସଖାମାନଙ୍କର ମିଳନ ସ୍ଥଳୀ ଏ ପାରାଦୀପର ମାଟିରେ ହେଇଛି। ତ ମୁଁ ଆପଣମାନଙ୍କ ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ନିହାତି ଜଣେଇବି, କେବଳ ପର୍ଯ୍ୟଟନ ସ୍ଥଳୀ କରିଦେଲେ ହେବ ନାହିଁ, ବରଂ ଆମ ସଂସ୍କୃତି, ଆଧ୍ୟାତ୍ମିକତା ଯେଉଁ ଅବସ୍ଥାରେ ଲୋପ ପାଇବାକୁ ଯାଉଛି, ସେଥିପାଇଁ ସରକାର ଯତ୍ନବାନ ହେବା ଦରକାର। ବଟ ଅବହେଳିତ, ବଟର ମାହାତ୍ମ୍ୟ ଜାଣିନଥିବା ହେତୁ ଯୁବପିଢ଼ି ବିଲକୁଲ ଏ ବିଷୟରେ ତାଙ୍କର ଜ୍ଞାତ ନାହିଁ, ଧାରଣା ନାହିଁ। ସେଥିପାଇଁ ଯେହେତୁ ବଟ କହିଲେ ତତ୍କାଳୀନ ବର ଦେଉଥିବା ଯେଉଁ ବୃକ୍ଷ ମୂଳରେ ବସି ସାଧୁସନ୍ଥମାନେ ବର ପ୍ରାପ୍ତି କରନ୍ତି, ତାକୁ ବଟ ବୋଲି କୁହାଯାଏ।
ଅନେକ ଐତିହ୍ୟ କୀର୍ତ୍ତିରାଜି କାଳର କରାଳ ଗର୍ଭରେ ଲୋପ ପାଇଯାଇଥିବା ବେଳେ ପାରାଦୀପର ସାଂସ୍କୃତିକ ଐତିହ୍ୟ ପରମ୍ପରାକୁ ବଞ୍ଚାଇ ରଖିବାକୁ ପାରାଦୀପରେ ରହିଥିବା ଦୁଇଟି ବଟର ପୁନରୁଦ୍ଧାର କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।